ଔଷଧର କଳାବଜାରୀ ରୋକିବ ସ୍ୱତନ୍ତ୍ର ସ୍କ୍ୱାଡ୍। ପ୍ରତିଦିନ ଶହ ଶହ ଲୋକଙ୍କ ଜୀବନ ନେଉଛି କରୋନା। କରୋନା ବେଳେ ଔଷଧ ଓ ଆନୁଷଙ୍ଗିକ ସାମଗ୍ରୀର କଳାବଜାରୀ ରୋକିବାକୁ ପୋଲିସର ପ୍ରୟାସ। ରାଜ୍ୟରେ ଜରୁରୀ ଔଷଧ, ସ୍ୱାସ୍ଥ୍ୟ ସାମଗ୍ରୀ କଳାବଜାର ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ଷ୍ଟକ୍ ଯାଞ୍ଚ କରିବେ। ମେଡିସିନ ଷ୍ଟକିଂ, ଯୋଗାଣ, ପ୍ରସ୍ତୁତକାରୀ କମ୍ପାନୀର ବୈଧତା ଯାଞ୍ଚ କରାଯିବ। ସାରା ରାଜ୍ୟ ପାଇଁ 23ଟି ସ୍କ୍ୱାଡ୍ ହୋଇଛି। ସେଥିରୁ କଟକ ଓ ଭୁବନେଶ୍ୱର ପାଇଁ ସାତଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳ ପାଇଁ 15ଟା ସ୍କ୍ୱାଡ୍। ଅନ୍ୟ 15ଟି ଜିଲ୍ଲାରେ ମଧ୍ୟ ସମ୍ବଲପୁର, ଗଞ୍ଜାମ, ସୁନ୍ଦରଗଡ଼ ରହିଛି। କରୋନା ସମୟରେ କଳାବଜାରୀ ରୋକିବା ଉପରେ ପୋଲିସର ରହିବ ତୀକ୍ଷ୍ଣ ନଜର। ଏନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କଳାବଜାରୀ ରୋକିବାକୁ କମିଟି ଗଠନ କରାଯାଇଛି। ବେଆଇନ କଳାବଜାରୀ ଖବର ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା। ରାଜ୍ୟରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ରାଜ୍ୟର କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧର ଘୋର ଅଭାବ ଦେଖାଦେଉଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି। ଜିଲ୍ଲା ସ୍ତରରେ ଏସ୍ପି, ଡିଆଇଜି ତଦାରଖ କରିବେ। ଟ୍ୱିନ୍ ସିଟି ଦାୟିତ୍ୱରେ STF, DIG, crime branch IG, drug controller ଓ ପୋଲିସ କମିଶନରଙ୍କ ଅଫିସର, ବରିଷ୍ଠ ପୋଲିସ ଅଧିକାରୀ ରହିବେ।
ମେଡ଼ିସିନ ଗୁଡ଼ିକ ବର୍ତ୍ତମାନ ଏଇ କୋଭିଡ଼ ମ୍ୟାନେଜମେଣ୍ଟରେ ୟୁଜ୍ ହେଉଛି, ସେଇଗୁଡ଼ିକୁ ଆମେ କଣ୍ଟ୍ରୋଲ କରିବୁ। ଏଣ୍ଟ୍ରି ପଏଣ୍ଟ ହେଉଛି ତାଙ୍କର ଡିପୋ କମ୍ପାନୀର, କେଉଁ ଦିନ କେତେ ଷ୍ଟକ୍ ଓଡ଼ିଶା ପହଞ୍ଚିଲା। ତାପରେ ଆମେ ଦେଖୁଛୁ କେଉଁ ହସ୍ପିଟାଲରୁ କେତେ ଆସିଛି ଇଣ୍ଡେଣ୍ଟ, ତାଙ୍କର ବେଡ଼୍ ଷ୍ଟ୍ରେଙ୍ଗଥ କେତେ, ତାକୁ ଦେଖିକିରି ଆମେ ତାର ଡିଷ୍ଟ୍ରିବ୍ୟୁସନଟା କରିବୁ।